ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ସମସ୍ତ ଯୁକ୍ତ 2 ବା +2 ପିଲାମାନଙ୍କ ପାଇଁ କିଛି ବଡ଼ ଖବର ଆସିଯାଇଛି। ସେହି ବଡ଼ ଖବରଟି କ'ଣ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। କେବେ ଆପଣଙ୍କର +2 ପରୀକ୍ଷା ହେବା ପାଇଁ ଯାଉଛି, ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୁନ୍ ମାସରେ ହେବନି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ ସମୟରେ ରାଜ୍ୟର କରୋନା ସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ଯଦି ଜୁନ୍ରେ ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇ କିମ୍ବା ଅଗଷ୍ଟ ମାସରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଯାଇପାରେ। ନହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତିକୁ ରାଜ୍ୟ ସରକାର ଅପେକ୍ଷା କରିବେ। ସିବିଏସ୍ଇ ଯେଉଁ ପଦ୍ଧତି ଆପଣାଇବ, ଓଡ଼ିଶାରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ। ରାଜ୍ୟ ସରକାର ନିୟମିତ ଭାବେ ସିବିଏସ୍ଇ ଅଧିକାରୀଙ୍କ ଯୋଗାଯୋଗରେ ରହିଥିବା ନେଇ ଗଣଶିକ୍ଷା ବିଭାଗ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବିକଳ୍ପ ମୂଲ୍ୟାୟନ ଜରିଆରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବା ନେଇ ନିଷ୍ପତ୍ତି ପରେ ଯୁକ୍ତ 2 ପରୀକ୍ଷା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏହି ପରୀକ୍ଷା ହେବ ନା ନାହିଁ, ଯଦି ହୁଏ ତେବେ କେବେ ହେବ? ଜୁନ୍ ପ୍ରଥମ ସପ୍ତାହରେ ସିବିଏସ୍ଇ ବୋର୍ଡ଼ ନିଷ୍ପତ୍ତି ନେବାକୁ ଥିବାରୁ ଓଡ଼ିଶା ସରକାର ମଧ୍ୟ ସେହି ସମୟକୁ ଧାର୍ଯ୍ୟ କରିଛନ୍ତି। ତେବେ ମେ ଅଧା ହେବାକୁ ବସିଥିଲେ ମଧ୍ୟ ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣ କମିବାର ନାଁ ଧରୁନି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ ସିବିଏସ୍ଇ ଏପର୍ଯ୍ୟନ୍ତ ଯୁକ୍ତ 2 ପରୀକ୍ଷା ସମ୍ପର୍କରେ କିଛି ବି ପଦକ୍ଷେପ ନେଇପାରୁନାହିଁ। ଏହାରି ଭିତରେ ସିବିଏସ୍ଇ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୁନ୍ ମାସରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନ କରିବାକୁ ସିବିଏସ୍ଇ ଆପାତତଃ ନିଷ୍ପତ୍ତି ନେଇଛି। ଜୁନ୍ ମାସରେ ଯଦି ସ୍ଥିତିରେ ସୁଧାର ଆସେ, ତେବେ ଜୁଲାଇରେ ପରୀକ୍ଷା କରାଯାଇପାରେ। ନହେଲେ ଆଉ ପରୀକ୍ଷା କରିବା ସମ୍ଭବ ନୁହେଁ। କାରଣ ଅଗଷ୍ଟରେ ପରୀକ୍ଷା କରାଗଲେ ସମସ୍ତ ପ୍ରକ୍ରିୟା ଶେଷ ହେବା ବେଳକୁ ପ୍ରାୟ 2 ମାସ ସମୟ ଲାଗିଯିବ। ଫଳରେ ପିଲାମାନେ ଉଚ୍ଚଶିକ୍ଷା କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଦଶମ ଶ୍ରେଣୀ ପରି ବିକଳ୍ପ ମୂଲ୍ୟାୟନ ପନ୍ଥା ଆପଣାଇବାକୁ ସିବିଏସ୍ଇ ଯୋଜନା କରିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସିବିଏସ୍ଇ ସୂତ୍ରରୁ ପ୍ରକାଶ ପାଇଛି।